କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କ୍ରାଚ୍ ଆନିମେଟ୍ ସ୍ପିୟରରେ। ସୋ ଲାଷ୍ଟ ସେସନ୍ରେ ଆମେମାନେ ଦେଖିଥିଲେ ମୋସନ୍ ବ୍ଲକ୍ ବିଷୟରେ, ମୋସନ୍ ବ୍ଲକ୍ରେ ଯାହା କୋର୍ସ ଥିଲା ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଆଣ୍ଡ ଆଜିର ଭିଡ଼ିଓରେ ଆମେ ନେକ୍ସଟ ଯେଉଁ ବ୍ଲକ୍ ଅଛି ଲୁକ୍ସ ବ୍ଲକ୍, ସେ ଲୁକ୍ସ ବ୍ଲକ୍ର ଡିଫରେଣ୍ଟ କୋଡ୍ ବିଷୟରେ ଆମେ ଡିସ୍କସନ୍ କରିବା। ସୋ ଆଉ ଡେରି ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ସ୍କ୍ରାଚ୍ ଲଗ୍ଇନ୍ କଲା ପରେ ଏବେ ମୁଁ ହୋମ୍ ପେଜ୍ରେ ଅଛି। ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଗୋଟେ ସ୍ପ୍ରାଇଟ୍ ଆଡ଼୍ କରିଦେଇଛି। ଆଣ୍ଡ ବିଫୋର୍ ଯେମିତି ଆମେ ପ୍ରୋଗ୍ରାମ୍ କରୁଥିଲେ, ପ୍ରଥମେ ମୁଁ ଇଭେଣ୍ଟ ବ୍ଲକ୍ରୁ ଗୋଟେ କୋଡ଼୍ ନେଇ ଆସିଲି, when click. And ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ମୋସନ୍ ବ୍ଲକ୍ ବିଷୟରେ, ଡିଫରେଣ୍ଟ ଡିଫରେଣ୍ଟ କୋଡ଼୍ ବିଷୟରେ। ଆଣ୍ଡ ଯଦି ଆପଣମାନେ ମିସ୍ କରିଦେଉଛନ୍ତି, ଦେନ୍ ପ୍ଲେ ଲିଷ୍ଟରେ ଆପଣଙ୍କୁ ମିଳିଯିବ ଏଇ ଭିଡ଼ିଓ, ମୋସନ୍ ବ୍ଲକ୍ ବିଷୟରେ ଡିଟେଲ୍ସ ଅଛି। ଆଣ୍ଡ ଆଜି ଆମେ ଦେଖିବା ଲୁକ୍ସ ବିଷୟରେ। ଲୁକ୍ସ ବ୍ଲକ୍ରେ ଆମକୁ କ'ଣ କ'ଣ କୋଡ଼୍ ଅଛି ସେଇ ବିଷୟରେ ଆମେ ସବୁ ଡିସ୍କସନ୍ କରିବା। ଆଣ୍ଡ ଲୁକ୍ସରେ ଆପଣମାନେ ୱାର୍ଡ଼ରୁ ଜାଣିପାରୁଥିବେ, ଲୁକ୍ସ ମିନ୍ସ ତାର ଆପିୟରାନ୍ସ କେମିତି ରହିବ। ଆଣ୍ଡ ଗୋଟେ ଦେଖିଲା ପରେ ଆମେ ସେଥିରୁ ଜାଣିପାରିବା କ'ଣ କ'ଣ କୋଡ୍ କରାଯାଉଛି ବୋଲି। ଆଣ୍ଡ ତାର ଆପିୟରାନ୍ସ ବେସିକାଲି ଆମେ ଏଥିରେ ଦେଖିପାରିବା। ଗୋଟେ ପ୍ରୋଗ୍ରାମିଂର ବା ଆମେ ଯଦି ଗୋଟେ ଷ୍ଟୋରିକୁ କନସିଡର କରିବା କିମ୍ବା ଗେମ୍ ଏନିଥିଙ୍ଗ ଆମେ ଡିଜାଇନ୍ କରୁଛନ୍ତି ସ୍କ୍ରାଚରେ, ତ ତାର ଆପିୟରାନ୍ସକୁ ଆମେ ଲୁକ୍ସ ବ୍ଲକ୍ର ଡିଫରେଣ୍ଟ ଡିଫରେଣ୍ଟ କୋଡ୍ ଦେଇପାରିବା। ଯେମିତିକି ଆମେ କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା, ତ ସ୍ପ୍ରାଇଟ୍ର ସାଇଜ୍ ଚେଞ୍ଜ ହେଇଗଲା, କଲର୍ ଚେଞ୍ଜ ହେଇଗଲା, କିମ୍ବା ସମଥିଙ୍ଗ ସେ କିଛି ସାଉଟ୍ ଆଉଟ୍ କରି କିଛି ୱାର୍ଡ କହୁଛି ବା କିଛି ସେଣ୍ଟେନ୍ସ କହୁଛି ବା କିଛି ଆମେ ଚାହିଁବା ଯଦି କିଛି କୋଟେସନ୍ ଦେବା ପାଇଁ, ତ ଏମିତି ସବୁ ଭାବରେ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ ଦେଇକି ଆମେ ଯେମିତି ଆମେ ଚାହୁଁଛନ୍ତି ଦୁଇଟି ସ୍ପ୍ରାଇଟ୍ କଥାବାର୍ତ୍ତା କରନ୍ତୁ, ଆଣ୍ଡ ସେଇ ଭିତରେ ଯେଉଁ ସବୁ କୋଡ୍ କରିବା ପାଇଁ ଆମେ ଲୁକ୍ସ ବ୍ଲକ୍ରେ ନେଇକି ଆମେ ଆଡ଼୍ କରିପାରିବା। ତ ଆମେ ଏଥିରେ ଓଡ଼ିଆରେ ବି ଆଡ଼୍ କରିପାରିବା ଆଣ୍ଡ ଇଂଲିଶରେ ବି ଆମେ ଚାହିଁଲେ ଆଡ଼୍ କରିପାରିବା। ସୋ ଆମେ ଗୋଟେ ଗୋଟେ କରି ଗୋଟେ ପରେ ଗୋଟେ କୋଡ୍କୁ ଦେଖିବା। ଯେମିତିକି ଫାଷ୍ଟ ଲୁକ୍ସ ବ୍ଲକ୍ର ଯେଉଁ କୋଡ୍ ଅଛି, ତ ସିଏ ହେଉଛି say hello for 2 second. And ଏଥିରେ ଯେତେବେଳେ ସିମ୍ପଲି ମୋତେ ଏଠି କିଛି ଲେଖିବାକୁ ପଡ଼ିଥିବ, ସମଥିଙ୍ଗ ମେସେଜ, ଆମେ ଏଠି ଯାହାକି ଆମେ ଚାହୁଁଛୁ ସେଇ ସ୍ପ୍ରାଇଟ୍ଟି ମୁଁ କ୍ଲିକ୍ କଲା ପରେ ସେ ସମଥିଙ୍ଗ ଆମେ ଯାହା ଲେଖିଥିବା ସେଇଟା ହିଁ ସେ ସ୍ପ୍ରାଇଟ୍ ପାଖରେ ପପଅପ୍ ହେବ, ଆମେ ତାକୁ ଦେଖିପାରିବା। ଯେମିତିକି ମୁଁ ଏଥିରେ ହ୍ୟାଲୋ ଲେଖିଛି, ବା ମୁଁ ଏଥିରେ ଲେଖିବି ଯଦି suppose "Hi everyone" for 2 second, that means ସେ 2 ସେକେଣ୍ଡ ପର୍ଯ୍ୟନ୍ତ ସେ ହାଇ ଏଭ୍ରିୱାନ୍ଟା କହିବ। ଯେମିତି ମୁଁ ଷ୍ଟାର୍ଟ କରୁଛି, ଆପଣ ଦେଖିବେ ଏବେ। ତ ହାଇ ଏଭ୍ରିୱାନ୍ 2 ସେକେଣ୍ଡ ପର୍ଯ୍ୟନ୍ତ କହୁଛି। ଦେନ୍ ସେ 2 ସେକେଣ୍ଡ ପରେ ଅଟୋମେଟିକ୍ ଯାହା ଯେଉଁ ହାଇ ଏଭ୍ରିୱାନ୍ ଆମେ ମେସେଜ ଯେଉଁଟା ଦେଉଛନ୍ତି ସେଇଟା ଭ୍ୟାନିସ୍ ହେଇଯାଉଛି। ଦେଖିପାରୁଥିବେ ଏଥିରେ ମୁଁ ଏନିଥିଙ୍ଗ କିଛି ବି ଚାହିଁବି ମୁଁ ଏଥିରେ ଲେଖିପାରିବି। ଆଣ୍ଡ ମୁଁ ଏଥିରେ ଟାଇମ୍ ଡ୍ୟୁରେସନ୍ ବି ଚାହିଁଲେ ମୁଁ ବଢ଼େଇ ପାରିବି। ସପୋଜ ଏଥିରେ ମୁଁ ଯେମିତି ହ୍ୟାଲୋ କହୁଛି ଆଣ୍ଡ କ୍ଲିକ୍ କଲା ପରେ ଆପଣ ଦେଖିବେ ହ୍ୟାଲୋ ଆସୁଛି ଫର୍ 2 ସେକେଣ୍ଡ। ଆମେ ସମଥିଙ୍ଗ ଚାହୁଁଛନ୍ତି କିଛି ଗୋଟେ ମେସେଜ ଡିସପ୍ଲେ ହଉ ଫର୍ ସମ୍ ଟାଇମ୍ ଇଣ୍ଟରଭାଲ ପାଇଁ, ମୁଁ ଏଥିରେ ଚାହିଁଲେ ବି ଫର୍ 5 ସେକେଣ୍ଡ ଦେଇପାରିବି। ଆଣ୍ଡ ଆପଣମାନେ ଏଥିରେ ଦେଖିବେ, ସୋ ହ୍ୟାଲୋ କହୁଛି, କାଉଣ୍ଟ କରିବ ଫର୍ 5 ସେକେଣ୍ଡ। 5 ସେକେଣ୍ଡ ପର୍ଯ୍ୟନ୍ତ ସେ ହ୍ୟାଲୋଟା ପପ୍ ହେଇକି ରହିବ। ଆଣ୍ଡ ଏଇ ମେସେଜଟି ଯେତେବେଳେ ସେ ହ୍ୟାଲୋ କହୁଛି, ତ ଦେଖିପାରୁଥିବେ ଏଇ ଜାଗାରେ ହ୍ୟାଲୋଟି ଏମିତି ଶୋ କରିବ ଅପ୍ ଟୁ 5 ସେକେଣ୍ଡ ପର୍ଯ୍ୟନ୍ତ। ଆମେ ଚାହିଁଲେ ଟାଇମ୍ ଲିମିଟ୍ ବଢ଼େଇ ପାରିବା। ଆଣ୍ଡ ମେସେଜ ବି ଆମେ ଚାହିଁଲେ ଆଜ୍ ପର୍ ଆୱାର ଚଏସ୍ ଆମେ ଏଠି ମେସେଜ ଟାଇପ୍ କରିପାରିବା। ଇଂଲିଶ, ହିନ୍ଦୀ, ଓଡ଼ିଆ ଯେକୌଣସି ଲାଙ୍ଗୁଏଜରେ ଆମେ ଚାହିଁଲେ ଏଠି ମେସେଜ ଦେଇପାରିବା। ସୋ ଇଏ ଥିଲା say hello for 2 second, something time interval ଦେବା ପାଇଁ। ଆଣ୍ଡ ଦେନ୍ ତା ତଳକୁ ଯଦି ଦେଖିବା, ଆଉ ଗୋଟେ ସେମ୍ ଅଛି, ବଟ୍ ସେମ୍ ସେଥିରେ ଲେଖା ହେଇଛି ସେ ହ୍ୟାଲୋ ବୋଲି। ଆଣ୍ଡ ସେ ହ୍ୟାଲୋ ସମଥିଙ୍ଗ ଆମେ ଏଥିରେ ଚାହିଁଲେ କିଛି ବି ଆମେ ନିଜେ ଟାଇପ୍ କରିପାରିବା। ସମଥିଙ୍ଗ ହ୍ୟାଲୋ ୱାର୍ଲଡ ମୁଁ ଟାଇପ୍ କରୁଛି। ଆଣ୍ଡ ଏଥିରେ ଆମେ ୟାକୁ କିଛି ଟାଇମ୍ ଇଣ୍ଟରଭାଲ ଦେଇପାରିବାନି। ଯେମିତିକି ମୁଁ ଯେତେବେଳେ ରନ୍ କରିବି, ଆପଣ ଦେଖିପାରୁଥିବେ ସେଇଟା କନଷ୍ଟାଣ୍ଟଲି ସେମିତି ହ୍ୟାଲୋ ୱାର୍ଲଡ ହେଇକି ରହିବ ତା ପର୍ଯ୍ୟନ୍ତ। ତାପରେ ମୁଁ କୌଣସି କୋଡ୍ ନ ଦେଇଛି ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ସେ ଏମିତି ହ୍ୟାଲୋ ୱାର୍ଲଡ ହିଁ ଶୋ କରିବ। ଅର୍ଥାତ୍ ଏଥିରେ ଆମେ କୌଣସି ଟାଇମ୍ ଇଣ୍ଟରଭାଲ ଦେଇନାହାନ୍ତି, ସେମ୍ ରହୁଛି। ଆମେ ଯେମିତି say hello for 2 second ଯାହା ଦେଖିଥିଲେ ସେଇ ସେମ୍ ରହୁଛି, ବଟ୍ ଏଥିରେ ଆମେ କୌଣସି ଟାଇମ୍ ଇଣ୍ଟରଭାଲ ଦେଇପାରିବାନି, ଯେଉଁଟାକି up to end of the program ପର୍ଯ୍ୟନ୍ତ ଆମେ ଚାହିଁଲେ ଆକୁ ରଖିପାରିବା। ବଟ୍ ଯଦି ତାପରେ କିଛି କୋଡ୍ ଏକ୍ଜିକ୍ୟୁଟ୍ କରୁଛନ୍ତି, ଦେନ୍ ଏଇଟା ସେଇ ଅନୁସାରେ ନେକ୍ସଟ କୋଡ୍କୁ ଏକ୍ଜିକ୍ୟୁଟ୍ କରିବାକୁ ସେ ଷ୍ଟାର୍ଟ କରୁଛି। ସପୋଜ ମୁଁ ଏଠି ସେ ହ୍ୟାଲୋ ଦେଇଛି ଆଣ୍ଡ ତାପରେ ପୁଣି ଆଉ ଥରେ ମୁଁ ସେ ହାଇ କହୁଛି, କିମ୍ବା ସେ ହ୍ୟାଲୋ ପରେ ମୁଁ ଆଉ କିଛି ସମୟ ୱେଟ୍ କରିଦେଉଛି ଫର୍ 1 ସେକେଣ୍ଡ, ଆଣ୍ଡ ଦେନ୍ ମୁଁ ସମଥିଙ୍ଗ ଆଉ ଗୋଟେ ଆଡ଼୍ କରୁଛି ହାଇ। ତ ଏବେ ଆପଣ ଦେଖନ୍ତୁ, ମୁଁ ଯେତେବେଳେ କ୍ଲିକ୍ କରିବି ସେ ହ୍ୟାଲୋ ଆସିଲା, ତାପରେ 1 ସେକେଣ୍ଡ ପରେ ହାଇଟା ଆସୁଛି। ଅର୍ଥାତ୍ ଲାଷ୍ଟ ଯେଉଁ କୋଡ୍ ରହିବ ସେଇ କୋଡ୍ଟି ପରମାନେଣ୍ଟଲି ଏଠି ଆପଣଙ୍କୁ ଶୋ କରିବ। କାହିଁକିନା ଆପଣମାନେ ଏଠି ଦେଖୁଥିବେ ସେ ହ୍ୟାଲୋ ଥିଲା ଆଣ୍ଡ ସେ ହ୍ୟାଲୋଟା ଶୋ କଲା 1 ସେକେଣ୍ଡ ପର୍ଯ୍ୟନ୍ତ। ମୁଁ ଏଠି ୱେଟ୍ ଦେଇଦେଲି 1 ସେକେଣ୍ଡ ପର୍ଯ୍ୟନ୍ତ ଆଣ୍ଡ 1 ସେକେଣ୍ଡ ପରେ ଆଉ ଯେଉଁ ହାଇ ଦେଲି, ଦେନ୍ ହାଇଟି ଶୋ କଲା। ତ ଏଇଭଳି ଭାବେ ଆମେ ଦୁଇଟି କୋଡ୍ ବିଷୟରେ ଜାଣିଲେ। ଦେନ୍ ଆମେ ଦେଖିବା ଆଉ ଗୋଟେ ଅଛି ଥିଙ୍କ।
ସେମ୍ ଥିଙ୍ଗ ଯେମିତି ଆମେ ସେ ଦେଖିଥିଲେ ଆଣ୍ଡ ଥିଙ୍କରେ ଆପଣ ଦେଖିବେ ଯଦି ମୁଁ ଏବେ ଆ ପୂର୍ବରୁ ଯେମିତି ସେ ହ୍ୟାଲୋ ଦେଇଥିଲି ବା ସେ ହାଏ ଦେଇଥିଲି, ଆପଣ ଦେଖନ୍ତୁ ଏଇ ଯୋଉ ମେସେଜ ଯୋଉଟା ପପ୍ ବକ୍ସ ଗୋଟେ ଆସୁଛି, ତ ଏଥିରେ ଆପଣ ଦେଖିପାରୁଥିବେ ସମଥିଙ୍ଗ ଗୋଟେ ମେସେଜ ଟାଇପ୍ ହେଲା ପରେ ଆମକୁ ସେଥିରେ ସାଉଟ୍ ଆଉଟ୍ ହେଇଛି, ଯୋଉଥିରେ ଆମେ ଦେଖିପାରୁଛନ୍ତି ହାଇ ଲେଖା ହେଇଛି ବୋଲି। ବଟ୍ ଥିଙ୍କ କଲାବେଳେ ସମଥିଙ୍ଗ ଗୋଟେ ଡଟେଡ୍ ଲାଇନ୍ ଏଠି ହେଇଯିବ, ଯୋଉଟାକି ଆମକୁ ଲାଗିବ କ୍ୟାରେକ୍ଟରଟି କିଛି ଥିଙ୍କ କରୁଛି ବୋଲି। ସମଥିଙ୍ଗ ଏଠି ଥିଙ୍କ ହୁଁ ବୋଲି ଲେଖା ହେଇଛି। ସପୋଜ ମୁଁ ଏଠି ଲେଖିଦେଉଛି think how was the day something। ମୁଁ ଏଠି କିଛି ଥିଙ୍କ କରିବା ପାଇଁ ଦେଇଛି ଫର୍ 2 ସେକେଣ୍ଡ। ତ ମୁଁ ଏପଟେ ଦେଖନ୍ତୁ ରନ୍ କରିବି। ସୋ ଆପଣ ଦେଖନ୍ତୁ ଏଇଟା ସମଥିଙ୍ଗ ଡଟେଡ୍ ହେଇଗଲା, ସମଥିଙ୍ଗ ସେ କିଛି ନିଜେ ଚିନ୍ତା କରୁଛି। ଯେମିତି ଆପଣମାନେ ଦେଖୁଥିବେ କାର୍ଟୁନ ଆଣ୍ଡ କମିକ୍ସରେ ସମଥିଙ୍ଗ ଗୋଟେ କ୍ୟାରେକ୍ଟର ପାଖରେ ଏମିତି ସାଉଟ୍ ଆଉଟ୍ ଦେଇକି ଲେଖା ହେଇଥାଏ। ଅର୍ଥାତ୍ ଏଠି ଆପଣଙ୍କ କ୍ୟାରେକ୍ଟରକୁ କିଛି ସମୟ ଥିଙ୍କ ହେଉଛି ବୋଲି ସେଠି ଆଉଟପୁଟ୍ରେ ଆପଣ ଦେଖନ୍ତୁ ଏଠି ସମଥିଙ୍ଗ ନୋଟେଡ୍ ହେଉଛି। ଆଣ୍ଡ ଇଏ ବି ସେମ୍ ଥିଙ୍ଗ ଯୋଉଥିରେ ଆମେ ଦେଖିଲେ ସେ ହ୍ୟାଲୋ ପାଇଁ ଯେମିତି ଥିଲା ସେଇଭଳି ଥିଙ୍କ ପାଇଁ ବି ସେମ୍ ରହୁଛି, ଫର୍ 2 ସେକେଣ୍ଡ ରହିବ। ଆଣ୍ଡ ଏଠି ଆପଣ ଚାହିଁଲେ ଟାଇମ୍ ଇଣ୍ଟରଭାଲ ଚେଞ୍ଜ କରିପାରିବେ। ଆଣ୍ଡ ଅଦରୱାଇଜ ଆପଣ ଯଦି ଆ ପରେ ଯେମିତି ଆମେ ଗୋଟେ କୋଡ୍ ଦେଖିବା, ଏ କୋଡ୍ରେ ଯଦି ମୁଁ ଦେଖିବି ଏବେ ଆପଣମାନଙ୍କୁ ଥିଙ୍କ ବୋଲି ସମଥିଙ୍ଗ ଖାଲି ଲେଖା ହେଇଛି ଥିଙ୍କ, ତ ଏଥିରେ ଦେଖିଲେ ଆପଣ ଥିଙ୍କ ହୁମ୍ ବୋଲି କହିବ, ଯୋଉଟାକି କନଷ୍ଟାଣ୍ଟଲି ରହିବ ଆଣ୍ଡ କିଛି ଟାଇମ୍ ଇଣ୍ଟରଭାଲ ପରେ ସେଟା ଚେଞ୍ଜ ହେବ ନାହିଁ। ଆଣ୍ଡ ସେମ୍ ରହୁଛି ସେ ପାଇଁ ଯେମିତି ଥିଲା, ସେ କୋଡ୍ ବ୍ଲକ୍ ପାଇଁ ଯାହା ଥିଲା ସେଇଭଳି ଭାବେ ଥିଙ୍କ ପାଇଁ ବି ଆମେ ସେମ୍ କଲେ। ସୋ ନେକ୍ସଟ ଆମେ ଆସିବା, ନେକ୍ସଟ ଅଛି ସୁଇଚ୍ କଷ୍ଟ୍ୟୁମ୍। ସୋ ସୁଇଚ୍ କଷ୍ଟ୍ୟୁମ୍ରେ ଆମେ ଜାଣିଥିବା ପ୍ରତ୍ୟେକ କ୍ୟାରେକ୍ଟର ବା ପ୍ରତ୍ୟେକ ସ୍ପ୍ରାଇଟ୍ର କିଛି ନା କିଛି କଷ୍ଟ୍ୟୁମ୍ ଥାଏ। ଯେମିତିକି ସପୋଜ ମୁଁ ଏବେ ଯେଉଁ କ୍ୟାଟ୍ର ସ୍ପ୍ରାଇଟ୍ଟି ନେଇଛି ତାର କଷ୍ଟ୍ୟୁମ୍ ଯଦି ଦେଖିବା ପାଇଁ ଚାହିଁବେ, ମୁଁ ଏଠି କଷ୍ଟ୍ୟୁମ୍କୁ ଆସିବି ଆଣ୍ଡ ଏଥିରେ ଆପଣ ଦେଖିବେ ଦୁଇଟି କଷ୍ଟ୍ୟୁମ୍ ଏଥିରେ ଅଛି। ଯେମିତିକି ଫାଷ୍ଟ କଷ୍ଟ୍ୟୁମ୍ରେ ଆପଣ ଦେଖନ୍ତୁ ଗୋଟେ ସ୍ପ୍ରାଇଟ୍ଟି ଆଗକୁ ତାର ରାଇଟ୍ ହ୍ୟାଣ୍ଡଟାକୁ ଆଗକୁ ଦେଇଛି, ଲେଫ୍ଟ ହ୍ୟାଣ୍ଡକୁ ପଛକୁ ଦେଇଛି। ଆଣ୍ଡ ତାପରେ ଆପଣ ଦେଖନ୍ତୁ ଏଥିରେ ଗୋଟେ ଗୋଡ଼ଟି ଟେକି ହେଇଛି ଆଉ ଗୋଟେ ଗୋଡ଼ଟି ଅଧା ଟେକି ହେଇ ରହିଛି। ଆପଣ ଦେଖିପାରୁଥିବେ ସମଥିଙ୍ଗ ଚେଞ୍ଜେସ୍ ଆସୁଛି କଷ୍ଟ୍ୟୁମ୍ରେ, ଅର୍ଥାତ୍ ଲୁକ୍ସରେ ଚେଞ୍ଜେସ୍ ଆସୁଛି। ତ କଷ୍ଟ୍ୟୁମ୍ ଆମେ କୋଉ କୋଉ କେସ୍ରେ ୟୁଜ୍ କରୁ? ସମଥିଙ୍ଗ ଯଦି ମୁଁ ଏବେ ଆପଣମାନଙ୍କୁ ସମଥିଙ୍ଗ ମୁଭ୍ କରିକି ଦେଖିବି, ଏଠି ଆପଣ ଦେଖିପାରୁଥିବେ ସପୋଜ ମୁଁ ଏଠି 100 ଷ୍ଟେପ୍ ଦେଇଦେଲି, ଯଦି ମୁଁ ଆକୁ ମୁଭ୍ କରୁଛି ଦେଖନ୍ତୁ ସିଏ ଡାଇରେକ୍ଟଲି ଜମ୍ପ କରୁଛି one place to another place, ସେଠି ଡାଇରେକ୍ଟଲି ଜମ୍ପ କରୁଛି। ସୋ ଆମକୁ ଯଦି ଦରକାର ଗୋଟେ କ୍ୟାଟ୍ଟି ଆଜ୍ ୟୁଜୁଆଲ ଚାଲିକି ଯାଉ, ଫର୍ ଏକ୍ଜାମ୍ପଲ୍ କି ଯେମିତି କ୍ୟାଟ୍ଟି ଚାଲେ ଆମକୁ ଲାଗିବ କି କ୍ୟାଟ୍ଟି ଚାଲୁଛି ବୋଲି, ତ ସେଇ କେସ୍ରେ ଆମେ ଯଦି ତାର କଷ୍ଟ୍ୟୁମ୍ ଚେଞ୍ଜ କରିଦେବା, ଦେନ୍ ଗୋଟେ ପରେ ଗୋଟେ ଷ୍ଟେପ୍ ପରେ ସେ ତାର କଷ୍ଟ୍ୟୁମ୍କୁ ଚେଞ୍ଜ କରିବ, ସୋ that ଆମକୁ ଲାଗିବ କି ସ୍ପ୍ରାଇଟ୍ଟି ଚାଲିକି ଯାଉଛି ବୋଲି। ପ୍ରାୟତଃ ଆମେ ମାନେ ଆନିମେଟେଡ୍ ଭିଡ଼ିଓରେ ଏଇ କଷ୍ଟ୍ୟୁମ୍ ଚେଞ୍ଜ ବିଷୟରେ ଆମେ ଡିସ୍କସନ୍ କରିଥାଉ। ଆଣ୍ଡ ମୁଁ ଏଠି ବି ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ଭାବରେ କଷ୍ଟ୍ୟୁମ୍ ଚେଞ୍ଜ ହେଉଛି। ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ପ୍ରଥମେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ନେବା ପାଇଁ ମୁଭ୍ 10 ଷ୍ଟେପ୍ସ ନେଉଛି ଆଣ୍ଡ ଦେନ୍ ମୁଁ ଏଠି କଣ୍ଟ୍ରୋଲ ଷ୍ଟେଟମେଣ୍ଟରେ for repeat for 10 times କରୁଛି। ତ ଏଥିରେ ଆପଣମାନେ ଦେଖିପାରୁଥିବେ 10 ଷ୍ଟେପ୍ସ ମୁଭ୍ କରିବ ଫର୍ 10 ଟାଇମ୍ସ। ଦେନ୍ ମୁଁ ଏଠି ଆଉ ଟିକେ ଆପଣଙ୍କୁ କ୍ଲାରିଟି ଦେବା ପାଇଁ 5 ଷ୍ଟେପ୍ସ କରିଦେଉଛି ଆଣ୍ଡ ଏଇଟାକୁ ମୁଁ ଇନକ୍ରିଜ୍ କରିଦେଉଛି, let it be 50 times. And then ମୁଁ ଏଠି ଲୁକ୍ସକୁ ଯିବା ପରେ ଏଇଠି ମୁଁ ଆପଣମାନଙ୍କୁ ସେଟ୍ କଷ୍ଟ୍ୟୁମ୍ ବୋଲି ଦେଇଦେଉଛି। ସୋ ଆକ୍ଚୁଆଲି ସେଟ୍ କଷ୍ଟ୍ୟୁମ୍ ଦେଲା ପରେ ସିଏ ଆମକୁ କ'ଣ ହେବ ନା ଏବେ ଯେଉଁ କଷ୍ଟ୍ୟୁମ୍ରେ ଅଛି, ସୋ 5 ଷ୍ଟେପ୍ ଯିବା ପରେ ସେ ତାର କଷ୍ଟ୍ୟୁମ୍କୁ ଚେଞ୍ଜ କରିବ ସେଇ କଷ୍ଟ୍ୟୁମ୍କୁ, ଦେନ୍ ପୁଣି ମୁଭ୍ କରିବ। ବଟ୍ I କେସ୍ରେ ନେକ୍ସଟ ଯେଉଁ ଆମେ ଆଉ ଗୋଟେ ଦେଖିବା ଯେଉଁ ନେକ୍ସଟ କଷ୍ଟ୍ୟୁମ୍ ଅଛି, ସୋ ନେକ୍ସଟ କଷ୍ଟ୍ୟୁମ୍ରେ ୟୁଜ୍ ହେଉଛି କ'ଣ ନା ଏଥିରେ ସେ ଅଟୋମେଟିକ୍ ତାର କଷ୍ଟ୍ୟୁମ୍କୁ ଚେଞ୍ଜ କରିବ। ଫର୍ ଏକ୍ଜାମ୍ପଲ୍ ଯଦି ଏଠି ମଲ୍ଟିପୁଲ୍ କଷ୍ଟ୍ୟୁମ୍ ଥାନ୍ତା, ସପୋଜ ଆମେ ଦେଖିବା ଆମେ ଯଦି କିଛି ଇଣ୍ଟରନେଟ୍ରୁ ଡାଉନଲୋଡ୍ କରୁଛନ୍ତି ସ୍ପ୍ରାଇଟ୍ ସମଥିଙ୍ଗ GIF, ଆପଣ ଦେଖିବେ GIFରେ ବହୁତ ଗୁଡ଼େ ମଲ୍ଟିପୁଲ୍ ତାର କଷ୍ଟ୍ୟୁମ୍ ରହୁଛି। ତ ଏଠି ଇଏ ସ୍ପ୍ରାଇଟ୍ ପାଇଁ ଆପଣ ଆମ ପାଖରେ ଦୁଇଟି କଷ୍ଟ୍ୟୁମ୍ ଅଛି, ସୋ that ଏଠି ମୁଁ କଷ୍ଟ୍ୟୁମ୍ 1 ଆଣ୍ଡ 2 ଦେଉଛି। ଆଣ୍ଡ ମୁଁ ଏଠି ଚାହିଁଲେ ବି ଦୁଇଥର କଷ୍ଟ୍ୟୁମ୍ ଏଠି ଦେଇପାରିବି କଷ୍ଟ୍ୟୁମ୍ ଚେଞ୍ଜ ପାଇଁ, ବଟ୍ ମୁଁ ଏଠି କଷ୍ଟ୍ୟୁମ୍ ଚେଞ୍ଜ ୟୁଜ୍ କଲେ ମୋତେ ଯେତିକି ଭଲ ଲାଗିବ, ସୋ ମୁଁ ଏଠି ଯଦି ନେକ୍ସଟ କଷ୍ଟ୍ୟୁମ୍ ଦେଇଦେବି ସେ ତାର ଅଟୋମେଟିକାଲି ତାପରେ ଯେତେ କଷ୍ଟ୍ୟୁମ୍ ଥିବ ସେ ନେକ୍ସଟ କରି କରି ଯିବ। ଦେଖିବା ଏଠି ମୁଁ ଏଠି ମୁଭ୍ କରାଇଛି, ଆପଣମାନେ ଦେଖନ୍ତୁ 5 ଷ୍ଟେପ୍ସ ଦେଇଛି ଆଣ୍ଡ then next costume କରିଛି। ଯେତେବେଳେ ମୁଁ ଏକୁ ଷ୍ଟାର୍ଟ କରୁଛି ଦେଖନ୍ତୁ ଆପଣଙ୍କୁ ଲାଗିଲା ସେଇ କାର୍ଟୁନଟି ଚାଲି ଚାଲି ଯାଉଛି ବୋଲି, ସୋ ସ୍ପ୍ରାଇଟ୍ଟି। ଆଣ୍ଡ ମୁଁ ଏଥିରେ ଚାହିଁଲେ ଷ୍ଟେପ୍କୁ ଆଉ ଟିକେ ଛୋଟ କରିପାରିବି, 5 ଷ୍ଟେପ୍ କରିପାରିବି ଆଣ୍ଡ 2 ଷ୍ଟେପ୍ କରିପାରିବି। 2 ଷ୍ଟେପ୍ କଲେ ଆମେ ଆଉ ଟିକେ ଦେଖିବେ ଏତେ ଆଉ ଟିକେ ସ୍ପିଡ଼ରେ ଯାଉଛି। ଆଣ୍ଡ ମୁଁ ଯଦି ଚାହିଁବି ଆଉ ଟିକେ ଭଲରେ ଏଇଭଳି ଭାବେ ଦେଖିବା ପାଇଁ, ଦେନ୍ ମୁଁ ଏଠି ଚାହିଁଲେ କ'ଣ କରିପାରିବି ନା ୱେଟ୍ ଦେଇପାରିବି। କଣ୍ଟ୍ରୋଲକୁ ଯାଇକି ଏଠି ଚାହିଁଲେ ଗୋଟେ ୱେଟ୍ ବି ଦେଇପାରିବି। ସୋ ୱେଟ୍ ଦେଲେ ମୁଁ ଆଉ ଟିକେ କ୍ଲିୟରଲି ଦେଖିପାରିବି। Wait for something 0.2 second. Then ଏବେ ଆମେ ଦେଖିବା ଯଦି ଦେଖନ୍ତୁ, ସୋ ଆମକୁ ଲାଗୁଛି ସ୍ପ୍ରାଇଟ୍ଟି ଧୀରେ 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 ଚାଲି ଯାଉଛି। ଆଣ୍ଡ ଯଦି ମୁଁ ଏଠି ଆଉ ଟିକେ ଦେଇଦେବି ସମଥିଙ୍ଗ 0.4 ସେକେଣ୍ଡ, ସୋ ଏଥିରେ ଦେଖନ୍ତୁ ଆପଣ 0.4 ସେକେଣ୍ଡ ସେ ୱେଟ୍ କରିବ। ତ ଆଉ ଟିକେ ସ୍ଲୋ ହେଇଗଲା ସ୍ପ୍ରାଇଟ୍ ଚାଲିବାଟା। ଦେନ୍ ମୁଁ ଏମିତି ଚାହିଁଲେ ଆଜ୍ ପର୍ ମାଇ ଚଏସ୍ ମୁଁ ଏଠି ଟାଇମ୍ ଇଣ୍ଟରଭାଲ୍ ଦେଇପାରିବି। ଆଣ୍ଡ ଟାଇମ୍ ଦେବା ଫଳରେ ମୋତେ କ୍ଲିଅରଲି ଏଠି ଜଣାପଡ଼ିବ କି ସ୍ପ୍ରାଇଟ୍ଟି ଚାଲିକି ଯାଉଛି ବୋଲି। ସୋ ଏଇଭଳି ଭାବେ ଆମେ ଚାହିଁଲେ ନେକ୍ସଟ କଷ୍ଟ୍ୟୁମକୁ ୟୁଜ୍ କରିପାରିବା। ଆଣ୍ଡ ଆମେ ଯେମିତିକି ଚାହୁଁଛନ୍ତି କିଛି କ୍ୟାରେକ୍ଟର ବା କଷ୍ଟ୍ୟୁମର, ସରି, ସ୍ପ୍ରାଇଟ୍ର କିଛି ବି କଷ୍ଟ୍ୟୁମ୍ ଅଛି ଆଣ୍ଡ ସେଇଟା ସମଥିଙ୍ଗ କିଛି ଗୋଟେ ହ୍ୟାପେନିଂ ପରେ ସେ ତା କଷ୍ଟ୍ୟୁମଟା ଚେଞ୍ଜ ହେଇଯାଉ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ସେ ହ୍ୟାଲୋ କହିଛି ଆଣ୍ଡ ଦେନ୍ ମୁଁ ଏଠି କ'ଣ କହିଦେଇଛି, ଫର୍ ୱେଟ୍ କରିଦେଲି something for 1 second, 1 second, and then costume change କରିଦେବ ଟୁକୁ। ଆପଣ ଦେଖନ୍ତୁ, ପ୍ରଥମେ ସେ ହ୍ୟାଲୋ କହିବ, ତାପରେ 1 ସେକେଣ୍ଡ ୱେଟ୍ କରିବ, ତାପରେ ନେକ୍ସଟ କଷ୍ଟ୍ୟୁମ୍ରେ ସିଏ ଯେମିତି ତାର ନେକ୍ସଟ କଷ୍ଟ୍ୟୁମ୍ ଅଛି ସେଇ ଅନୁସାରେ ସେ ଚେଞ୍ଜ ହେଇଯିବ। ଆପଣ ଦେଖନ୍ତୁ, ଏଠି ହ୍ୟାଲୋ କହିଲା, 1 ସେକେଣ୍ଡ ୱେଟ୍, ତାପରେ ନେକ୍ସଟ କଷ୍ଟ୍ୟୁମ୍ ହେଲା। ତ ଏଇଭଳି ଭାବେ ଆମେ ଚାହିଁଲେ next costume and then switch costume ଦୁଇଟି କୋଡ଼କୁ ଆମେ ୟୁଜ୍ କରିପାରିବା। And same for backdrop, and backdrop ବି ସେଇଭଳି ଭାବେ ଆମେ ଯଦି ମଲ୍ଟିପୁଲ୍ ବ୍ୟାକଡ୍ରପ୍ ୟୁଜ୍ କରିବା, ଏଠି ଆପଣ ଦେଖିପାରୁଥିବେ ମୁଁ ଏଠି ବ୍ୟାକଡ୍ରପ୍ରେ କେବଳ ଗୋଟିଏ ହିଁ ବ୍ୟାକଡ୍ରପ୍ ଅଛି। ସୋ ମୁଁ ଏଠି ଚାହୁଁଛି ଆଉ ଅଧିକ କିଛି ବ୍ୟାକଡ୍ରପ୍ ଆଡ଼୍ କରିବା ପାଇଁ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଗୋଟେ ଷ୍ଟେଜ୍ ବ୍ୟାକଡ୍ରପ୍, ଗୋଟେ ବ୍ୟାକଡ୍ରପ୍ ଆଡ଼୍ କଲି ଆଣ୍ଡ ଦେନ୍ ଆଉ ଗୋଟେ ବ୍ୟାକଡ୍ରପ୍ ଆଡ଼୍ କରୁଛି। ସମଥିଙ୍ଗ ମୁଁ ଏଠି ତିନୋଟି ବ୍ୟାକଡ୍ରପ୍ ଆଡ଼୍ କରିଛି। ଆଣ୍ଡ ମୁଁ ଚାହୁଁଛି ଏଇ ସ୍ପ୍ରାଇଟ୍ଟି ସୁଇଚ୍ ବ୍ୟାକଡ୍ରପ୍ କେମିତି କ'ଣ ୟୁଜ୍ ହେଉଛି ଆମେ ଦେଖିବା। ଫର୍ ଏଠି ମୁଁ କିଛି ୟାକୁ କୋଡ୍ କରୁଛି। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ମୁଭ୍ 10 ଷ୍ଟେପ୍ସ କରିଦେଲି ଆଣ୍ଡ ଦେନ୍ ଏଠି କହିଦେଲି ହ୍ୟାଲୋ, ହ୍ୟାଲୋ କହିବ। ତାପରେ ଏଠି କଣ୍ଟ୍ରୋଲକୁ ଆସିବା ପରେ ମୁଁ 1 ସେକେଣ୍ଡ ୱେଟ୍ କରେଇଲି। ୱେଟ୍ କରିବା ପରେ ଦେନ୍ ମୁଁ ଏଠି ବ୍ୟାକଡ୍ରପକୁ ଚେଞ୍ଜ କଲି। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଜୁରାସିକ୍ କରିଦେଲି। ସୋ ଆପଣ ଦେଖିବେ ଯେତେବେଳେ ସେ ହ୍ୟାଲୋ କହୁଛି, ତାପରେ ସେ ଜୁରାସିକ୍ ହେଇଯିବ। ଆଣ୍ଡ ଦେନ୍ ମୋସନରେ ଯାଇକି ମୁଁ ସମଥିଙ୍ଗ ଆଉ ଗୋଟେ ଦେଇଦେଲି ଗୋ ଟୁ ରାଣ୍ଡମ୍ ପୋଜିସନ୍। ତ ଏଇ କୋଡ଼୍ରୁ ଆପଣମାନେ ଦେଖିପାରୁଥିବେ ମୁଁ କେଉଁ କେସ୍ରେ ସୁଇଚ୍ ବ୍ୟାକଡ୍ରପ୍ କରିଛି। ତାମାନେ ଏଠି ସେ ପ୍ରଥମେ ହ୍ୟାଲୋ କହିବ, ପ୍ରଥମେ 10 ଷ୍ଟେପ୍ସ ମୁଭ୍ କରିବ, ତାପରେ ହ୍ୟାଲୋ କହିବ, 1 ସେକେଣ୍ଡ ୱେଟ୍ କଲା ପରେ ବ୍ୟାକଗ୍ରାଉଣ୍ଡଟା ସୁଇଚ୍ ହେବ ଜୁରାସିକ୍ କି, ତାପରେ ଜୁରାସିକ୍ ହେଲା ପରେ ସେ ରାଣ୍ଡମ୍ ପୋଜିସନକୁ ମୁଭ୍ କରିବ। ସୋ ମୁଁ ଏଠି ଯେତେବେଳେ ରନ୍ କରୁଛି, ଆପଣ ଦେଖନ୍ତୁ, ମୁଭ୍ କଲା, 1 ସେକେଣ୍ଡ ୱେଟ୍ କଲା, ଜୁରାସିକ୍ ହେଲା ପରେ ଦେନ୍ ସେ ରାଣ୍ଡମ୍ ପୋଜିସନକୁ ଗୋ ଟୁ କରିବ। ତ ଆମେ ଆଉ ଥରେ କୋଡ଼ଟାକୁ ରନ୍ କରିବା, ଦେଖନ୍ତୁ, ଦେନ୍ ସେ ରାଣ୍ଡମ୍ ପୋଜିସନକୁ ଆସିଲା। ତ ସେମ୍, କାହିଁକିନା ଯେହେତୁ ଏଠି ମୁଁ କେବଳ ଜୁରାସିକ୍ ଦେଇଛି ଆଣ୍ଡ ସେ ଏଠି ଅଟୋମେଟିକଲି ତ ଜୁରାସିକ୍କୁ ହିଁ କନଭର୍ଟ ହେଇକି ରହୁଛି। ଆଣ୍ଡ ମୁଁ ଯଦି ଚାହିଁବି କି ନାଇଁ, ସେ ବ୍ଲାଙ୍କ କଷ୍ଟ୍ୟୁମକୁ ଆସିଯାଉ, ଆମେ ଷ୍ଟାର୍ଟ କରିବା ଦ୍ୱାରା ବ୍ଲାଙ୍କ କଷ୍ଟ୍ୟୁମକୁ ଆସିଯାଉ, ତ ସେଇ କେସ୍ରେ ମୁଁ କ'ଣ କରିବି ନା ଷ୍ଟାର୍ଟିଂରେ ଗୋଟେ କଷ୍ଟ୍ୟୁମ୍ ବୋଲି ଚେଞ୍ଜ ଗୋଟେ ଦେଇଦେବି। ଷ୍ଟାର୍ଟିଂରୁ switch to costume number something, okay, sorry, costume ନାହିଁ, ମୁଁ ବ୍ୟାକଡ୍ରପ୍ ଦେବାକୁ ଚାହୁଁଛି। ସୋ ମୁଁ ଏଠି କ'ଣ କରିବି, ସୁଇଚ୍ ବ୍ୟାକଡ୍ରପ୍ ଦେଇଦେବି। So switch backdrop to backdrop number 1. So backdrop 1 ଯେଉଁଟାକି ଆମର ବ୍ଲାଙ୍କ ଥିଲା। ତ ଏବେ ଆପଣମାନେ ଦେଖିବେ, ଷ୍ଟାର୍ଟ କଲା ଫଳରେ ପ୍ରଥମେ ଆମର ବ୍ୟାକଡ୍ରପକୁ ଆସିବ, ତାପରେ ମୁଭ୍ 10 ଷ୍ଟେପ୍ କରିବ, ତାପରେ ହ୍ୟାଲୋ କହିବ, ତାପରେ ଯାଇକି ସେ ସୁଇଚ୍ ବ୍ୟାକଡ୍ରପ୍ ହେଲା ପରେ ପୁଣି ସେ ରାଣ୍ଡମ୍ ପୋଜିସନକୁ ମୁଭ୍ କରିବ। ସୋ ମୁଁ ଏବେ କ୍ୟାଟ୍କୁ ଗୋଟେ ପୋଜିସନକୁ ନେଇ ଆସିଲି ଆଣ୍ଡ ଏବେ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ହ୍ୱାଇଟ୍ ହେଲା, ତାପରେ ହ୍ୟାଲୋ କହିଲା, 1 ସେକେଣ୍ଡ ୱେଟ୍ ପରେ ପୁଣି ଜୁରାସିକ୍କୁ ସେ କନଭର୍ଟ ହେଇଯାଉଛି। ଆଣ୍ଡ ଆପଣ ଯେତେ ଥର ଏଇଭଳି ଭାବରେ ଚାହିଁବେ ବ୍ୟାକଡ୍ରପଟିକୁ ଅନ୍ କରିବା ପାଇଁ ବା ଯାହା ଷ୍ଟୋରି ଅଛି ଷ୍ଟୋରିକୁ ରନ୍ କରିବା ପାଇଁ, ସେ ଅଟୋମେଟିକ୍ ପୁଣି ମୂଳ ବ୍ୟାକଡ୍ରପକୁ ଆସିଯିବ, ଷ୍ଟାର୍ଟିଂ ବ୍ୟାକଡ୍ରପକୁ। ଯଦି ଆପଣ ଚାହୁଁଛନ୍ତି ଆଉ ଟିକେ ଭଲସେ ଭିଜୁଆଲାଇଜ୍ କରିବା ପାଇଁ, ଦେନ୍ ଆପଣ ଏଠି ବ୍ୟାକଡ୍ରପ୍ ପରେ ଏଠି ବି ଆପଣ ଚାହିଁଲେ 1 ସେକେଣ୍ଡ ୱେଟ୍ କରିପାରିବେ, ସୋ that ଆପଣ ସେଇ ବ୍ୟାକଡ୍ରପକୁ ଆସୁଛି ବୋଲି ଆଉ ଟିକେ ଭଲସେ ଭିଜୁଆଲାଇଜ୍ କରିପାରିବେ। ଯେମିତି ମୁଁ ଏଠି ଷ୍ଟାର୍ଟ କରୁଛି, ଦେଖନ୍ତୁ, ବ୍ୟାକଡ୍ରପ୍ ଆସିଲା, ଦେନ୍ ହ୍ୟାଲୋ କହିଲା, 1 ସେକେଣ୍ଡ ପରେ ପୁଣି ସେ ଜୁରାସିକ୍କୁ ଚେଞ୍ଜ ହେଇଗଲା। ଆଣ୍ଡ ମୁଁ ଚାହୁଁଛି ସମଥିଙ୍ଗ କିଛି ଗୋଟେ ଷ୍ଟୋରି ଡିଜାଇନ୍ କରିବା ଟାଇମ୍ରେ ଆଣ୍ଡ ସେଇ ଟାଇମ୍ରେ ମୋର ମଝିରେ ମୋର ବ୍ୟାକଡ୍ରପ୍ଟି ଚେଞ୍ଜ ହେଇଯାଉ ବା ନେକ୍ସଟ ବ୍ୟାକଡ୍ରପ୍ ହେଇଯାଉ। ସୋ ମୁଁ ଏଠି ବି ଚାହିଁଲେ ସମଥିଙ୍ଗ ଏଠି ସେ ହ୍ୟାଲୋ କହିଦେଲି ଆଣ୍ଡ ମୋସନ୍ ବ୍ଲକ୍ରେ ମୁଁ 10 ଷ୍ଟେପ୍ସ ମୋସନ୍ କରିଦେଲି ଆଣ୍ଡ ତାପରେ ମୁଁ କ'ଣ କରିବି ନା ନେକ୍ସଟ କଷ୍ଟ୍ୟୁମ୍ ଦେଇଦେବି, ସପୋଜ, ସରି, ନେକ୍ସଟ ବ୍ୟାକଡ୍ରପ୍ ଦେଇଦେବି, ସୋ that ମୁଁ ଚାହୁଁଛି କି ସେ ଅଟୋମେଟିକ୍ ତାପରେ ଯେଉଁ ବ୍ୟାକଡ୍ରପ୍ ଅଛି ସେ ବ୍ୟାକଡ୍ରପ୍କୁ ଚେଞ୍ଜ ହଉ, ସମଥିଙ୍ଗ ସେଇ ଜୁରାସିକ୍ ହେଇକି ନ ରହୁ। ଆପଣ ଦେଖନ୍ତୁ, ମୁଁ ଯେତେ ଥର ଏଠି କ୍ଲିକ୍ କରିବି ବ୍ୟାକଡ୍ରପ୍ ଚେଞ୍ଜ ହେଲା, ଆଉ ଥରେ କ୍ଲିକ୍ କଲି ଆଉ ଗୋଟେ ବ୍ୟାକଡ୍ରପ୍ ଚେଞ୍ଜ ହେଲା। ତ ଦେଖନ୍ତୁ, ମୁଁ ଯେତେ ଥର କ୍ଲିକ୍ କରି ଚାଲିବି ତାର ଅଟୋମେଟିକ୍ ସେ ନେକ୍ସଟ ବ୍ୟାକଡ୍ରପ୍ କରି କରି ଚାଲିବ। ଆମ ପାଖରେ ଯେତୋଟି ବ୍ୟାକଡ୍ରପ୍ ଆଭେଲେବୁଲ୍ ଥିବ ସେ ସେଇ ଅନୁସାରେ ବ୍ୟାକଡ୍ରପ୍ ଚେଞ୍ଜ କରି କରି ଚାଲିବ। ସୋ ଏଇଟା ଥିଲା ବ୍ୟାକଡ୍ରପ୍ ପାଇଁ। ଆଣ୍ଡ ସୁଇଚ୍ କଷ୍ଟ୍ୟୁମ୍ ଆମେ ଜାଣିଲେ ଆଣ୍ଡ ସୁଇଚ୍ ବ୍ୟାକଡ୍ରପ୍ ଜାଣିଲେ। ସୁଇଚ୍ କଷ୍ଟ୍ୟୁମ୍ ହେଉଛି ଆମର ସ୍ପ୍ରାଇଟ୍ ପାଇଁ, ଆମେ ସ୍ପ୍ରାଇଟ୍ର ଆପିୟରାନ୍ସ ଚେଞ୍ଜ କରିପାରିବା। ଆଣ୍ଡ ୱିଦିନ୍ ଦ ଆମ ଯାହା ଭିଡ଼ିଓ ଆମେ ତିଆରି କରୁଛନ୍ତି, ସେ ଭିଡ଼ିଓର ମଝିରେ ଆମେ ଚାହିଁଲେ ଯେକୌଣସି ଟାଇମ୍ରେ ବି ଆମେ ତାର କଷ୍ଟ୍ୟୁମ୍ ଚେଞ୍ଜ କରିପାରିବା। ଆଣ୍ଡ ବ୍ୟାକଡ୍ରପ୍ ହେଉଛି ଆମର ଯାହା ବ୍ୟାକଡ୍ରପ୍ ୟୁଜ୍ କରୁଛନ୍ତି, ମଲ୍ଟିପୁଲ୍ ବ୍ୟାକଡ୍ରପ୍, ସେଇ ଟାଇମ୍ରେ ଆମେ ନେକ୍ସଟ ବ୍ୟାକଡ୍ରପ୍ ବା ସୁଇଚ୍ ବ୍ୟାକଡ୍ରପ୍ କରିକି ଆମେ ୟୁଜ୍ କରିପାରିବା। ନେକ୍ସଟ କୋଡ୍ ଆମେ ଦେଖିବା ଯେଉଁଥିରେ ଲେଖା ହେଇଛି ଚେଞ୍ଜ ସାଇଜ୍ ବାଇ 10।
ସୋ ଏଥିରେ ଆପଣମାନେ ଦେଖିବେ, ମୁଁ ଯେତେବେଳେ ସ୍ପ୍ରାଇଟ୍ର, ଏଇଟା କେବଳ ସ୍ପ୍ରାଇଟ୍ ପାଇଁ, ଏଇଟା ବ୍ୟାକଡ୍ରପ୍ ପାଇଁ ନୁହେଁ, ଏଇଟା ହେଉଛି ସ୍ପ୍ରାଇଟ୍ ପାଇଁ। ସୋ ଯେତେବେଳେ ଆପଣ ଦେଖନ୍ତୁ, ସ୍ପ୍ରାଇଟ୍ର ସାଇଜ୍ ଅଛି 900 ଅଛି। ସୋ ଯେତେବେଳେ ମୁଁ ପ୍ରୋଗ୍ରାମ ଷ୍ଟାର୍ଟ କରିବି, ତ ସେ କ'ଣ କରିବ ନା ସ୍ପ୍ରାଇଟ୍ର ସାଇଜ୍ଟିକୁ 10 ବାଇ 10 ବା 10 ସାଇଜ୍ ବଢ଼େଇଦେବ। ଆପଣ ଦେଖନ୍ତୁ, ଯେତେବେଳେ ମୁଁ କ୍ଲିକ୍ କଲି, ସ୍ପ୍ରାଇଟ୍ର ସାଇଜ୍ ଦେଖିପାରୁଥିବେ ଏବେ 110 ହେଇଗଲା। ଦେନ୍ ଯେତେବେଳେ କ୍ଲିକ୍ କରୁଛି, 120, then 130। For example, ମୁଁ ଏଠି ଯଦି କିଛି ଗେମ୍ ଡିଜାଇନ୍ କରୁଛି, ସୋ ସେ ଗେମ୍ରେ ମୁଁ ସମଥିଙ୍ଗ ଲେଖୁଛି, ଯେମିତିକି ଯେତେବେଳେ ମୋର ସ୍ପ୍ରାଇଟ୍ଟି ଯାଇ ସମଥିଙ୍ଗ କିଛି ଗୋଟେ ଅବଷ୍ଟାକଲକୁ ଟଚ୍ କରୁଛି, ଦେନ୍ ସେଇ ଟାଇମ୍ରେ ତାର ସାଇଜ୍ଟା 10 ସେଣ୍ଟିମିଟର ହେଇଯାଉ, ସରି, 10 ସାଇଜ୍ଟା ଇନକ୍ରିଜ୍ କରିଯାଉ। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି ମୋସନକୁ ଦେଇଦେଉଛି, ଦେନ୍ ମୋସନରେ ମୁଁ ଏଠି if on age bounce ଦେଇଦେଲି। ଦେଖନ୍ତୁ, if on edge bounce then change size by 10. So ଏବେ ଆମେ ଦେଖିବା। ଦେଖନ୍ତୁ, ମୁଁ ଯେତେବେଳେ କ୍ଲିକ୍ କଲି, ସେ କ'ଣ କରୁଛି? ଏଜ୍ରେ ବାଉନ୍ସ ହେଇନି, ଆଣ୍ଡ ଯେହେତୁ ଆମେ ଦେଇଛନ୍ତି ଏଠି ଚେଞ୍ଜ ସାଇଜ୍ ପାଇଁ, ସେଥିପାଇଁ ସେ ସାଇଜ୍ଟା ଚେଞ୍ଜ ହେଇଯାଉଛି। ଆଣ୍ଡ ମୁଁ ଏଠି କ'ଣ କରିବି? ସମଥିଙ୍ଗ କଣ୍ଟ୍ରୋଲ ବ୍ଲକକୁ ଯାଇକି ମୁଁ କିଛି ରିପିଟ୍ କରିଦେଲି। ଫର୍ ଏକ୍ଜାମ୍ପଲ୍, ଏତିକି ଆପଣ ଦେଖନ୍ତୁ, ଏଠି ଯଦି ରିପିଟ୍ କରିଦେବି, ସୋ ଏଥିରେ ସେ କ'ଣ କରିବ ନା ଅଟୋମେଟିକ୍ ସେ 10 ଟାଇମ୍ସ ସେଇଟାକୁ ରିପିଟ୍ କରିବ। ବଟ୍ ଆମେ ଏଥିରେ ଆଉ ଟିକେ କ୍ଲମଜି କରିବାନି, ଆମେ ଏଠି ନର୍ମାଲ ଦେଖିବା। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କିଛି ଅବଷ୍ଟାକଲ ଗୋଟେ ରଖିବି ଆଣ୍ଡ ଅବଷ୍ଟାକଲକୁ ମୁଁ ଏଠାରେ ମୁଭମେଣ୍ଟ କରେଇବି। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ମୁଭମେଣ୍ଟ କରାଉଛି for 10 steps, sorry, 100 steps movement କରେଇଲି, ଆଣ୍ଡ ଇଏ 100 ଷ୍ଟେପ୍କୁ ମୁଭମେଣ୍ଟ କରିକରି ଚାଲିବ। ଆଣ୍ଡ ଏଠି ମୁଁ ଆଉ ଗୋଟେ କଣ୍ଡିସନ୍ ଦେଇପାରିବି ମୋସନରେ, ବଟ୍ ଯେତେବେଳେ ସେ କ'ଣ କରୁଛି ନା if on edge bounce, ଯେତେବେଳେ ଏଜ୍ରେ ରହିବ ସେତେବେଳେ ସେ ବାଉନ୍ସ କରି ଆସିବ। ଆଣ୍ଡ ସେଇ ଟାଇମ୍ରେ ଆମେ ଚାହିଁଲେ, ଯେତେବେଳେ ସେ ଏଜ୍କୁ ଟଚ୍ କରିବ, ଆଣ୍ଡ ସେଇ ଟାଇମ୍ରେ ଆମେ ଚାହିଁଲେ ଏଠି ତାର ସାଇଜ୍କୁ ଇନକ୍ରିଜ୍ କରିଦେଇପାରିବା, change size by 10. But ଏଥିରେ ଆପଣ ଦେଖନ୍ତୁ, ମୁଁ ଯେହେତୁ ଏଇଟା କୌଣସି ମୁଁ କଣ୍ଡିସନ୍ ୟୁଜ୍ କରିନି ବା ଲୁପ୍ ୟୁଜ୍ କରିନି, ସେଥିପାଇଁ ମୁଁ ଷ୍ଟାର୍ଟିଂ କରିବି ସେ ସାଇଜ୍ ବଢ଼ି ବଢ଼ି ଚାଲିବ। ବଟ୍ ଆମେ ଯଦି ଦେଖନ୍ତୁ, 10 ଷ୍ଟେପ୍ସ ଦେଲି, ଦେନ୍ ସେ ବାଉନ୍ସ ହେଲା ପରେ ଦେନ୍ ସେ ଓଲଟି ଯାଉଛି ଆଣ୍ଡ ସାଇଜ୍ ବଢ଼ି ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ମୁଁ ଯେତେ ଥର କ୍ଲିକ୍ କରିବି ସେ ଅନୁସାରେ ତାର ସାଇଜ୍ ବଢ଼ି ବଢ଼ି ଚାଲିବ। ଆପଣ ଚାହିଁଲେ ଏଇଠି ତାର ସାଇଜ୍କୁ ଲକ୍ଷ୍ୟ କରୁଥିଲେ 170 ଅଲରେଡ଼ି ହେଇଗଲାଣି। ଆଣ୍ଡ ଏଇଭଳି ଭାବେ ମୁଁ ଆପଣମାନଙ୍କୁ ଛୋଟ ଛୋଟ ଏକ୍ଜାମ୍ପଲ୍ ଦେଉଛି, କେଉଁଠି ଆମେ କ'ଣ କେମିତି ସାଇଜ୍ ଚେଞ୍ଜ କରିପାରିବା। ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ଚାହିଁଲେ ଏଇସବୁ କୋଡ଼୍କୁ ୟୁଜ୍ କରିପାରିବେ। ବଟ୍ ଏହାର ଭେରିୟସ୍ ଭେରିୟସ୍ ୟୁଜ୍ ଆମେ ଦେଖିପାରିବା। ଖାଲି ନୁହେଁ କି ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଉଛି ସେଇଥିରେ ଆମେ ୟୁଜ୍ କରିବା। ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ଯେକୌଣସି ଜାଗାରେ ଚାହିଁଲେ ବି ୟୁଜ୍ କରିପାରିବେ। ସୋ ନେକ୍ସଟ ଆମେ ଦେଖିବା ଯଦି set size to 100%. For example, ମୁଁ ଏଥିରେ ଏ କୋଡ଼୍ର ମାନେ ହେଉଛି କି ଆମେ ସମଥିଙ୍ଗ ଆମେ ସାଇଜ୍କୁ ବଢ଼େଇ ଦେଇଛନ୍ତି କିମ୍ବା ଆମେ ଇନକ୍ରିଜ୍ ଧୀରେ ଧୀରେ କରିଦେଇଛନ୍ତି। ଫର୍ ଗୋଟେ ଯଦି ଆମେ ଏକ୍ଜାମ୍ପଲ୍ ନେବା, ସମଥିଙ୍ଗ ଏଇ ସ୍ପ୍ରାଇଟ୍ ଟୁ ଏଇଠୁ ମୁଭ୍ କରିକି ସମଥିଙ୍ଗ ଯାଉଛି ଗୋଟେ ଗେଟ୍ରେ ଏଣ୍ଟ୍ରି କରିବା ପାଇଁ, ତ ଆମେ ଏଠି ଦେଇଦେବା ଯେତେବେଳେ ସ୍ପ୍ରାଇଟ୍ଟି ଏଇ ଏଜ୍ରେ ପହଞ୍ଚିବ, ସୋ ସେଇ ଟାଇମ୍ରେ ସେ କ'ଣ କରିବ ନା ତା ସାଇଜ୍ଟା ଯେତିକି ଥିଲା 100%କୁ ସେ ଆସିଯାଉ। ସପୋଜ ଷ୍ଟାର୍ଟିଂରୁ ଯଦି ସ୍ପ୍ରାଇଟ୍ର ସାଇଜ୍ ସମଥିଙ୍ଗ ଅଛି 80% ଅଛି, let it be 80%. So ଆପଣ ଦେଖନ୍ତୁ, 80% ଅଛି, ଆଣ୍ଡ ଯେତେବେଳେ ମୁଁ ପ୍ରୋଗ୍ରାମ ଷ୍ଟାର୍ଟ କରିବି, ରନ୍ କରିବି, ଏଠି ସେ ଅଟୋମେଟିକ୍ ଦେଖିବେ ଏଠି 100%କୁ ଇନକ୍ରିଜ୍ କରିଯିବ। ଆପଣ ଦେଖନ୍ତୁ, ଏଠି ସାଇଜ୍ 100% ହେଇଗଲା। ଆଣ୍ଡ ମୁଁ ଯେତେ ଥର କ୍ଲିକ୍ କରିବି ସେ ସେଇ 100% ରହିବ। ଆଣ୍ଡ ମୁଁ ଏଠି ଚାହିଁବି ଯଦି ସାଇଜ୍ ଦେବା ପାଇଁ ସମଥିଙ୍ଗ, ସେ ଅନୁସାରେ ମୁଁ ଦେଇପାରିବି। ଅର୍ଥାତ୍ ଏଠି ଆମେ ଗୋଟେ ଫିକ୍ସ ସାଇଜ୍ ଦେଇପାରିବା। ବଟ୍ ଆମେ ପ୍ରିଭିୟସ୍ କୋଡ୍ ଯେଉଁଟା ଦେଖୁଥିଲେ, ସେଥିରେ କ'ଣ ହେଉଥିଲା ନା 10% ବା ଅପ୍ ଟୁ 10 ସାଇଜ୍ ସେ ସାଇଜ୍ଟାକୁ ଇନକ୍ରିଜ୍ କରି କରି ନେଉଥିଲା। ବଟ୍ ଏଥିରେ ଆମେ ଚାହିଁଲେ ଗୋଟେ ଫିକ୍ସ ସାଇଜ୍ ଦେଇପାରିବା। ଆଣ୍ଡ ନେକ୍ସଟକୁ ଆସିବା ଯଦି ଚେଞ୍ଜ କଲର୍ ଇଫେକ୍ଟ। ଆପଣ ଦେଖନ୍ତୁ, କଲର୍ ଇଫେକ୍ଟ ଏଥିରେ ମୁଁ ଏଠି ଡିଫରେଣ୍ଟ ଅପସନ୍ ମିଳିଯିବ, କଲର୍ ମିଳିବ, ଦେନ୍ ଫିସ୍ I ମିଳିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଲୁକ୍ସକୁ ମୁଁ କହିଥିଲି, ଲୁକ୍ସଟା ଯେଉଁଟାକି ହେଉଛି ତାର ସ୍ପ୍ରାଇଟ୍ର ଆପିୟରାନ୍ସ ଉପରେ ଡିପେଣ୍ଡ କରୁଛି। ପ୍ରଥମେ ଆମେ କଲର୍ ଦେଖିବା। କଲର୍ ଇଫେକ୍ଟରେ ଆପଣ ଦେଖନ୍ତୁ, ମୁଁ 20% ଦେଇଛି। ମୁଁ ଯେତେବେଳେ ଷ୍ଟାର୍ଟ କରିବି, ସ୍ପ୍ରାଇଟ୍ର କଲର୍ ଧୀରେ ଧୀରେ ଚେଞ୍ଜ ହେଇଯିବ। ଆପଣ ଦେଖନ୍ତୁ, ଧୀରେ ଧୀରେ 25% ଚେଞ୍ଜ ହେଲା। ଆଣ୍ଡ ମୁଁ ଯଦି ଚାହିଁବି ଏଠି 25 ନ ଦେଇ ସପୋଜ 50 ଦେଇଦେଲି, ଦେଖନ୍ତୁ ଏଥିରେ ଆଉ କିଛି ଆମେ କଲର୍ ପାଇପାରିବେ। ଦେଖନ୍ତୁ, 50% ସମଥିଙ୍ଗ ଚେଞ୍ଜ ହେଇଗଲା। ଆଣ୍ଡ ମୁଁ ଚାହିଁବି ଏଥିରେ 100 ଦେବା ପାଇଁ, ସୋ ଆଉ ଟିକେ ଦେଖନ୍ତୁ ଚେଞ୍ଜ ହେଇଗଲା। ଅର୍ଥାତ୍ ଆମେ ଇନିସିଆଲ କଲର୍ ଯାହା ଥିଲା, ସୋ ଇନିସିଆଲ କଲର୍କୁ ଆମେ କ'ଣ କରୁଛନ୍ତି, ଧୀରେ ଧୀରେ ତାର ପରସେଣ୍ଟେଜ ୱାଇଜ୍ ଆମେ ତାକୁ ଇନକ୍ରିଜ୍ କରାଉଛନ୍ତି। ଆଣ୍ଡ ଆଉ କ'ଣ ଆମେ ଇନକ୍ରିଜ୍ କରିପାରିବା ଚାହିଁଲେ ଏଠି ଫିସ୍ I. ଆପଣ ଦେଖନ୍ତୁ, ତାର ଫେସ୍ରେ ସମଥିଙ୍ଗ ଫିସ୍ I ଯେମିତି ଆପଣ ଦେଖୁଥିବେ ଟିକେ ବାଉନ୍ସ ହେଇଯାଏ, ଆପଣ ଦେଖନ୍ତୁ ସେ ଅନୁସାରେ ତାର ସାଇଜ୍ଟା ବାଉନ୍ସ ହେଇଯାଉଛି। ଆଣ୍ଡ ଏଇ ସାଇଜ୍ଟାକୁ ଆମେ ଚାହିଁଲେ ଏଠି ଆଉ ଗୋଟେ ଦେଇପାରିବା, ହ୍ୱିଲ୍ କରିପାରିବା, ଯୋଉଟାକି ସେ ସମଥିଙ୍ଗ ରୋଟେଟ୍ କରେଇଦେବ। ଦେଖନ୍ତୁ, ତାର ମୁହଁ ଟିକେ ଏମିତି ଫେସ୍ ରୋଟେଟ୍ କରିଦେଉଛି। ତ ଏଥିରେ ଆପଣ ବିଭିନ୍ନ ପ୍ରକାରର ପାଇବେ ଅପସନ୍। ଆଣ୍ଡ ଏଥିରେ ବ୍ରାଇଟନେସ୍ ଆମେ ବଢ଼େଇ ପାରିବା, ସ୍ପ୍ରାଇଟ୍ର ବ୍ରାଇଟନେସ୍ ବଢ଼ିପାରିବ।
ଦେଖନ୍ତୁ, ବ୍ରାଇଟନେସ୍ ସମଥିଙ୍ଗ 100% ଯେହେତୁ ଦେଇଥିଲି, ସେ ତ ପୁରା ହ୍ୱାଇଟ୍ କରିଦେଲା। ଆଣ୍ଡ ମୁଁ ଏଠି ଯଦି ଚାହିଁବି ପୁଣି ନର୍ମାଲକୁ ବ୍ୟାକ୍ କରିବା ପାଇଁ, ଦେନ୍ ମୁଁ -100% ଦେଇଦେଲି। ସୋ ଯେଉଁଟାକି ପୁରା ବ୍ଲାକ୍ ହେଇଗଲା। ଆଣ୍ଡ ଏଇସବୁର ସ୍ପ୍ରାଇଟ୍କୁ ଆମେ ଯଦି ଚାହିଁବା, ଯାହା ଅଛି, ମୁଁ ଏଠି କୋଡ଼ଟାକୁ ଚେଞ୍ଜ କରିଦେଲି। ଆଣ୍ଡ ସମଥିଙ୍ଗ ପୁଣି ଆମେ ଯାହା ଥିଲା ଆମର ସ୍ପ୍ରାଇଟ୍, ଆମେ ସେଇଠିକୁ ପୁଣି ରିଟର୍ନ ବ୍ୟାକ୍ କରିଗଲେ। ଆଣ୍ଡ ଆମେ ଦେଖିଲେ ଏଠି ଚେଞ୍ଜ କଲର୍ ଆଣ୍ଡ ସାଇଜ୍, ଯେଉଁଟାକି ଆମେ ଏଠି something step by step increment କଲେ। ଆପଣ ଏଠି ଲକ୍ଷ୍ୟ କରିବେ, ଯେମିତି ଚେଞ୍ଜ ସାଇଜ୍ରେ ଦୁଇଟି ଅପସନ୍ ଥିଲା, ସମଥିଙ୍ଗ ଆମେ କିଛି ପର୍ଟିକୁଲାର କ୍ୱାଣ୍ଟିଟି ଦେଇକି ଷ୍ଟେପ୍ ବାଇ ଷ୍ଟେପ୍ ଇନକ୍ରିଜ୍ କରୁଥିଲେ, ସେଇଭଳି ଭାବେ ଆମେ ସାଇଜ୍କୁ ଇନକ୍ରିଜ୍ କରୁଥିଲେ। ଦେନ୍ ଆଉ ଗୋଟେ ଥିଲା କି ଆମେ ଫିକ୍ସ କରିଦେଉଥିଲେ ତାର ସାଇଜ୍ ସମଥିଙ୍ଗ ପରସେଣ୍ଟେଜ ଦେଇକି। ଆଣ୍ଡ ସେମ୍ ଫର୍ କଲର୍ ପାଇଁ ମଧ୍ୟ, ଯେମିତି ଆମେ ଏଠି ଦେଖିବା change colour effect by something ଆମେ ଦେଉଛନ୍ତି କିଛି କ୍ୱାଣ୍ଟିଟି, ସେ ଅନୁସାରେ ତାର ଇଫେକ୍ଟ ଚେଞ୍ଜ ହେଇ ଧୀରେ ଧୀରେ ଯାଉଛି। ବଟ୍ ଯଦି ଆମେ ଏଥିରେ କିଛି ଫିକ୍ସ ଦେଇଦେବା, ଦେନ୍ ସେ ଡାଇରେକ୍ଟଲି ସେଇ କଲର୍କୁ ହିଁ ଫିକ୍ସ ହେଇଯିବ, ସେଟ୍ କଲର୍କୁ। ଆଣ୍ଡ ଇଏ ଥିଲା ଦୁଇଟି ଆମର କଲର୍ ଚେଞ୍ଜ ପାଇଁ। ଦେନ୍ ମୁଁ ଯଦି ଚାହିଁବି ସମଥିଙ୍ଗ, ମୁଁ ଏଥିରେ ସାଇଜ୍ ଚେଞ୍ଜ କରିଛି, ଦେନ୍ ମୁଁ ଏଠି କଲର୍ ଚେଞ୍ଜ କରିଛି, ଦେନ୍ ମୁଁ ଚାହିଁବି ଯାହା ବି କଲର୍ ଚେଞ୍ଜ ହୋଇଛି ବା ସାଇଜ୍ ଚେଞ୍ଜ ହେଉଛି, ସେଇଟା ଗ୍ରାଫିକ୍ସ ସବୁ କ୍ଲିୟର ହେଇଯାଉ। ଦେଖନ୍ତୁ, ମୁଁ ଏଠି ଯେତେବେଳେ କ୍ଲିକ୍ କରିବି, ତ ସିଏ ଅଟୋମେଟିକ୍ କ'ଣ ହେଲା, ଯାହା ଆମେ ଗ୍ରାଫିକ୍ସ ୟୁଜ୍ କରିଛନ୍ତି, କଲର୍ ଗ୍ରାଫିକ୍ସ, ସିଏ କ'ଣ ହେଇଯିବ, ପୁଣି ଆମର ମୂଳରୁ ଯାହା ଥିଲା, ଷ୍ଟାର୍ଟିଂରୁ ଯାହା ଥିଲା, ସେଇଟାକୁ ସିଏ ଚେଞ୍ଜ ହେଇଯିବ। ବଟ୍ ଏଥିରେ ସାଇଜ୍ ଚେଞ୍ଜ ହେବନି। ଆମେ ଏଠି ଟିକେ ନୋଟ୍ କଲେ ଜାଣିପାରିବା, କ୍ଲିୟର ଗ୍ରାଫିକ୍ସ ଅଛି। ସୋ ସିଏ କ'ଣ କରିବ ନା, ଯେତିକି ଗ୍ରାଫିକ୍ସ ୟୁଜ୍ କରୁଛି, କଲର୍ର ଯାହା ଆମେ ଇନକ୍ରିମେଣ୍ଟ କରିଛନ୍ତି, କଲର୍ ସମଥିଙ୍ଗ କଲର୍ ହେଇଯାଉ କିମ୍ବା ଆମେ ଏଠି ଚାହିଁବା ଯଦି ତାର ଫି ସାଇଜ୍ ଚେଞ୍ଜ କରିବା, ସେମିତି ଯଦି ବି କିଛି କରିଛନ୍ତି, ଦେନ୍ ସେ କ'ଣ କରିବ, ପ୍ରଥମେ ତ ଚେଞ୍ଜ କରିବା। ଆମେ ଦେଖନ୍ତୁ, ଯଦି ମୁଁ କ୍ଲିୟର କାଢ଼ି ଦେଉଛି, ପ୍ରଥମେ ସେ କ'ଣ କରୁଛି, ଫି ସାଇଜ୍ କରିବାକୁ ମୁଁ କ୍ଲିୟର ଗ୍ରାଫିକ୍ସଟା ଦେଇଦେଇଛି, ସେଥିପାଇଁ ହେଉନଥିଲା। ଦେଖନ୍ତୁ, ଏବେ ଫି ସାଇଜ୍ ହେଇଗଲା। ତ ଫି ସାଇଜ୍ ହେଲା ପରେ ମୁଁ ଏଠି ଯେତେବେଳେ କ୍ଲିୟର ଗ୍ରାଫିକ୍ସ ଇଫେକ୍ଟ ଦେଇଦେବି, ଦେନ୍ ସିଏ କ'ଣ କରିବ, ସବୁ ଜାଗା ଯାହା ହେଇଥିବ ତାକୁ ସବୁ କ୍ଲିୟର କରିଦେଲା। ଦେଖନ୍ତୁ, ପୁଣି ଷ୍ଟାର୍ଟିଂକୁ ଆସିଗଲା। ସୋ ଏଇଟା ଥିଲା କ୍ଲିୟର ଗ୍ରାଫିକ୍ସ ପାଇଁ। ଆମେ ଚାହିଁଲେ ଆମ ପ୍ରୋଗ୍ରାମରେ ସମଥିଙ୍ଗ ଯେତେବେଳେ ଆମେ ଦେଖିବା କି ସମଥିଙ୍ଗ ଗୋଟେ, ମୁଁ ଏକ୍ଜାମ୍ପଲ୍ ନେଉଛି ଗୋଟେ ଷ୍ଟୋରିର, ଯଦି ସ୍ପ୍ରାଇଟ୍ଟି ଗୋଟେ ଗୁମ୍ଫା ଭିତରକୁ ଏଣ୍ଟ୍ରି କରୁଛି, ସୋ ସେଇ ଟାଇମ୍ରେ ତାର ସାଇଜ୍ଟା ଟିକେ ଏଣ୍ଟ୍ରି ହେଇ ମାନେ କମ୍ ହେଇଯାଉ, ଇନକ୍ରିଜ୍ ନ ହେଇ ଡିକ୍ରିଜ୍ ହେଇଯାଉ। ଆଣ୍ଡ ଯେତେବେଳେ ଗୁମ୍ଫା ଭିତରୁ ବାହାରି ଯାଉଛି, ସେତେବେଳେ ତାର ସାଇଜ୍ଟା ଆଜ୍ ୟୁଜୁଆଲ୍ ନର୍ମାଲ ହେଇଯାଉ। ତ ସେଇ କେସ୍ରେ ଆମେ ଚାହିଁଲେ ଏଠି କ୍ଲିୟର ଗ୍ରାଫିକ୍ସ କରିଦେଇପାରିବା, ବା ସରି, କଲର୍ କଥା ମୁଁ କହୁଛି, ସାଇଜ୍ କଥା ନାହିଁ। କଲର୍ କଥା ଯଦି ଆମେ ଦେଖିବା, ତ କଲର୍ ସେ ଟାଇମ୍ରେ ଚେଞ୍ଜ ହେଇଯିବ। ଆଣ୍ଡ ଯେତେବେଳେ ଗୁମ୍ଫାରୁ ବାହାରିବ, ସେଇ ଟାଇମ୍ରେ ତାର ସାଇଜ୍ଟାକୁ ଆମେ ଚାହିଁଲେ ବି କଲର୍ଟାକୁ ଯାହା ଆଜ୍ ୟୁଜୁଆଲ୍ ଥିଲା, ସେଇ କଲର୍କୁ ଆମେ ଚେଞ୍ଜ କରାଇ ଦେଇପାରିବା। ସୋ ଏଇଟା ଥିଲା ଗ୍ରାଫିକ୍ସ ପାଇଁ। ଆପଣମାନେ ବୁଝିପାରୁଥିବେ ଆକ୍ଚୁଆଲି ଗ୍ରାଫିକ୍ସର ଯେଉଁଟାକି ଦେଖିବେ ଆପିୟରାନ୍ସ, କଲର୍ ହେଇଗଲା କିମ୍ବା ଆମେ ଯେମିତି ଫି ସାଇଜ୍ କରିଥିଲେ, ହ୍ୱିଲ୍ କରିଥିଲେ, ତ ସେଇ ସବୁ କେସ୍ରେ ଇଏ ଚେଞ୍ଜ କରିଦେବ ଗ୍ରାଫିକ୍ସ। ଆଣ୍ଡ ଦେନ୍ ଆମେ ଦେଖିବା ଶୋ ଆଣ୍ଡ ହାଇଡ୍। ଶୋ ହାଇଡ୍ରେ ଆମେ ସ୍ପ୍ରାଇଟ୍କୁ ହାଇଡ୍ କରିପାରିବା। ସମଥିଙ୍ଗ ଦେଖନ୍ତୁ, ମୁଁ ଏଥିରେ କୋଡ୍ କରୁଛି ମୋସନ୍ 10 ଷ୍ଟେପ୍ସ। ଦେନ୍ ମୁଁ କଲି ଲୁକ୍ସକୁ ଆସିଲି, ଲୁକ୍ସ ବ୍ଲକ୍ରେ 10 ଷ୍ଟେପ୍ ପରେ ମୁଁ ଏଠି କ'ଣ କରିଦେଲି ନା ସ୍ପ୍ରାଇଟ୍କୁ ହାଇଡ୍ କରେଇଦେଲି। ଅର୍ଥାତ୍ ଏଠି 10 ଷ୍ଟେପ୍ ମୁଭ୍ କଲା ପରେ ମୋ ସ୍ପ୍ରାଇଟ୍ଟି ହାଇଡ୍ ହେଇଯିବ। ଆପଣ ଦେଖନ୍ତୁ, ସ୍ପ୍ରାଇଟ୍ଟି ଅଟୋମେଟିକ୍ ହାଇଡ୍ ହେଇଗଲା। ଦେନ୍ ମୁଁ କ'ଣ କରିବି, ପୁଣି ଚାହୁଁଛି ମୋର ସ୍ପ୍ରାଇଟ୍କୁ ଶୋ କରିବା ପାଇଁ। ସୋ ମୁଁ ଏଠି ୱେଟ୍ ଫର୍ 1 ସେକେଣ୍ଡ ଦେଉଛି, କାହିଁକିନା ଆପଣମାନଙ୍କୁ ଭିଜୁଆଲାଇଜ୍ କରିବା ପାଇଁ। ଦେନ୍ ମୁଁ କ'ଣ କରିବି, ଶୋକୁ ଆସିବି। ଆପଣ ଦେଖନ୍ତୁ, ଏବେ ପ୍ରଥମେ ଷ୍ଟାର୍ଟ କରିବି, ଦେନ୍ ଶୋ ହେଉଛି, କାହିଁକିନା ଯେହେତୁ ଆମର ହାଇଡ୍ ହେଇକି ଥିଲା, ତ ସେଥିପାଇଁ ସେ ହାଇଡ୍ ରହୁଛି। ଏବେ ଯଦି ମୁଁ ଷ୍ଟାର୍ଟ କରିବି, ସେ କ'ଣ କରିବ, ମୁଭ୍ 10 ଷ୍ଟେପ୍ସ ଯିବ, ତାପରେ ହାଇଡ୍ ହେବ, ମୁଭ୍ ଷ୍ଟେପ୍ସ ଗଲା, ହାଇଡ୍ ହେଲା, ତାପରେ ପୁଣି ଶୋ ହେଇଗଲା, 1 ସେକେଣ୍ଡ ପରେ ପୁଣି ଶୋ ହେଇଯାଉଛି। ତ ଏଇସବୁ ଭାବରେ ଆମେ ଚାହିଁଲେ ସ୍ପ୍ରାଇଟ୍କୁ ହାଇଡ୍ ଆଣ୍ଡ ଶୋ କରିପାରିବା। ଦେନ୍ ମୁଁ ଏଠି ଲେୟାର କଥା ଆସିଛି, go to front layer and go to back layer. ତ ଏଇଥିରେ ଆମେ ଟିକେ ଦେଖିବା, ମୁଁ ଯଦି ଏଠି ମଲ୍ଟିପୁଲ୍ ସ୍ପ୍ରାଇଟ୍ ଆଡ଼୍ କରିଛି, ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ସ୍ପ୍ରାଇଟ୍ ଆଡ଼୍ କଲି, ଆଉ ଦୁଇଟି ସ୍ପ୍ରାଇଟ୍ ସପୋଜ ଆଡ଼୍ କରିଛି। ତ ଏଇ କେସ୍ରେ ମୁଁ ଚାହୁଁଛି ଯେତେବେଳେ କାର୍ଟି ଏଇଠି ଅଛି ଆଣ୍ଡ ସ୍ପ୍ରାଇଟ୍ ଯେତେବେଳେ ମୁଭ୍ କରିଯିବ, ମୋର କ୍ୟାଟ୍ ଯେତେବେଳେ ମୋର ମୁଭ୍ କରି ଯାଉଛି, ଆଣ୍ଡ ସେଇ ଟାଇମ୍ରେ ଆପଣ ଦେଖନ୍ତୁ, ଯଦି ମୁଁ ନର୍ମାଲ ଏଠି ଦେଉଛି, ନର୍ମାଲ ତାକୁ ମୋସନ୍ କରାଉଛି, ମୁଭମେଣ୍ଟ କରାଉଛି, ଆପଣ ଦେଖନ୍ତୁ ଧୀରେ ଧୀରେ ଯେତେବେଳେ ମୁଭମେଣ୍ଟ ହେଉଛି, ତ ସିଏ କ'ଣ କରୁଛି ଦେଖନ୍ତୁ, ଧୀରେ ଧୀରେ ମୁଁ ମୁଭ୍ କରିବି, ତ ସେ କ'ଣ କରୁଛି ନା ସେ କାର୍ ଉପରେ ହିଁ ଯାଉଛି। ଆମେ ଦେଖନ୍ତୁ, କାର୍ ଉପରେ ହିଁ ସେ ଯାଉଛି, ତ କାର୍ଟା ତଳେ ରହିଯାଉଛି, ଅର୍ଥାତ୍ ସେ ଫ୍ରଣ୍ଟ ଲେୟାର ହିଁ ଯାଉଛି। ତ ଆମେ କ'ଣ କରିବା, ଯଦି ଏଠି ଦେଖନ୍ତୁ, ସପୋଜ ଏଇ କେସ୍ରେ ଆମେ ଦେଖିଲେ କାର୍ ଅଛି ଆଣ୍ଡ ମୁଁ ଏଠି ଅନ୍ କଲି, ଆପଣ ଦେଖନ୍ତୁ, ଯେହେତୁ ମୁଁ ସ୍ପ୍ରାଇଟ୍ରେ କ୍ଲିକ୍ କରିଥିଲି, ସପୋଜ ଏବେ କାର୍ରେ ଅଛି, ମୁଁ ଏବେ ତାକୁ 10 ଷ୍ଟେପ୍ସ ମୁଭ୍ କରି କରି ନେଉଛି। ଆପଣ ଦେଖନ୍ତୁ ଏବେ କ'ଣ ହେଉଛି ନା ସେ କାର୍ ଉପରେ ମୁଭ୍ କରି କରି ଯାଉଛି। ଆଣ୍ଡ ଏବେ ଆମେ ତାର ଫ୍ରଣ୍ଟ ଲେୟାରକୁ ଚେଞ୍ଜ କରି ଦେଖିବା। ଲୁକ୍ସକୁ ଆସିବା ଆଣ୍ଡ ଲୁକ୍ସ ପରେ ମୁଁ ଏଠି ଗୋ ଟୁ ଫ୍ରଣ୍ଟ ଲେୟାର କରୁଛି, move 10 steps and go to front layer. ଦେଖନ୍ତୁ, ମୁଁ ଯେତେବେଳେ ଏଇଠି ଷ୍ଟାର୍ଟ କରିବି 10 ଷ୍ଟେପ୍ସ, ତ ସେ କାର୍ର ଫ୍ରଣ୍ଟରେ ହିଁ ଚାଲି ଚାଲି ଯାଉଛି, ଅର୍ଥାତ୍ ଫ୍ରଣ୍ଟ ଲେୟାରକୁ ଆସିଯାଉଛି। ସୋ ମୁଁ ଏଠି କ'ଣ କରିବି ନା, ଯେତେବେଳେ ଡିରେକ୍ସନ୍ ଯେହେତୁ ଏଠି 79 ଅଛି, ତ ସେଥିପାଇଁ ସେ ଟିକେ ଉପର ସାଇଡ଼କୁ ଚାଲି ଚାଲି ଯାଉଛି। ସୋ ଆମେ ଏଠି 90 କରିଦେଲେ ଡିରେକ୍ସନ୍, ସୋ 93। ଏବେ ଆମେ କ୍ଲିୟର ଦେଖିପାରିବା। ସୋ ଏଠି ଦେଖନ୍ତୁ, ମୁଁ ଯେତେବେଳେ ବ୍ୟାକ୍ ଲେୟାର କରିଦେଉଛି, ବ୍ୟାକ୍ ଲେୟାରରେ କ'ଣ ହେଉଛି? ତ ଧୀରେ ଧୀରେ ସେ ଚାଲି ଚାଲି ଯାଉଛି ଆଣ୍ଡ ଯେତେବେଳେ କାର୍ଟକୁ ଆସିବ, ଦେନ୍ କାର୍ର ପଛରେ ସେ ଯିବ ଆଣ୍ଡ କାର୍ଟି ଆଗକୁ ଆସିବ। ସୋ ଆମେ ଯଦି ଚାହୁଁଛନ୍ତି କିଛି ସ୍ପ୍ରାଇଟ୍ ଅଛି ଆଣ୍ଡ ସେ ସ୍ପ୍ରାଇଟ୍ ଆଉ ଗୋଟେ ସ୍ପ୍ରାଇଟ୍ ଯେତେବେଳେ ଅତିକ୍ରମ କରିକି ଯାଉଛି, ତାରି ହିସାବରେ ସେ ସ୍ପ୍ରାଇଟ୍ର ଫ୍ରଣ୍ଟରେ ରହିବ କି ବ୍ୟାକ୍ରେ ରହିବ, ସେ ଅନୁସାରେ ଆମେ ଏଠି ଲେୟାର ଚୁଜ୍ କରିପାରିବା। ଆଣ୍ଡ ଏଇ ଲେୟାର ପାଇଁ ଆମେ go to front and go to a layer ଦେଇପାରିବା। ଦେନ୍ ମୁଁ ଏଠି ଚାହୁଁଛି ସ୍ପ୍ରାଇଟ୍ର କିଛି ଲେୟାର ଯାଉ, ଦେନ୍ ବାକି ନଯାଉ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଫରୱାର୍ଡ଼ ଦେଇଦେଲି। ସପୋଜ ମୋର ପାଖରେ ଏଠି ଦୁଇଟି ଅଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାରେ ଦୁଇଟି ସ୍ପ୍ରାଇଟ୍ ରଖିଦେଲି। ଆଣ୍ଡ ମୁଁ ଏଠି କ'ଣ କରିବି ନା, ଯେତେବେଳେ ଷ୍ଟାର୍ଟ କରୁଛି, ଦେଖନ୍ତୁ, ମୁଁ ଗୋଟିଏ ଲେୟାର ଦେଇଛି, ଦେନ୍ ସେ କ'ଣ କରିବ? କେବଳ ଫାଷ୍ଟ ବା ଫାଷ୍ଟ ଲେୟାରର ଫ୍ରଣ୍ଟରେ ଆସୁଛି, ଫରୱାର୍ଡ଼ ହେଇକି ଯାଉଛି। ଦେନ୍ ମୁଁ ଏଠି କ'ଣ କରିବି? ବ୍ୟାକୱାର୍ଡ଼ କରିଦେଲି। ବ୍ୟାକୱାର୍ଡ଼ କରିବା ଫଳରେ ଆପଣ ଦେଖନ୍ତୁ କ'ଣ ଆସୁଛି। ବ୍ୟାକୱାର୍ଡ଼ ଫର୍ ୱାନ୍ ଲେୟାର, ଗୋଟେ ଲେୟାର ସେ ପଛକୁ ଯିବ। ଦେଖନ୍ତୁ, ପ୍ରଥମେ ଯେଉଁ ଆମେ ଏଠି ଗୋଟେ ବାଦୁଡ଼ିର ସମଥିଙ୍ଗ ସିମ୍ବଲ ନେଇଛନ୍ତି, ମାନେ ସ୍ପ୍ରାଇଟ୍ ନେଇଛନ୍ତି, ସେ ଗୋଟେ ଲେୟାରର ବ୍ୟାକୱାର୍ଡ଼ ହେଇକି ସେ ଯାଉଛି। ଆଣ୍ଡ ମୁଁ ଯଦି ଚାହିଁବି ଏଠି ସମଥିଙ୍ଗ ଦୁଇଟି ଲେୟାର ବ୍ୟାକୱାର୍ଡ଼ ହେଇକି ଯାଉ, ଆଣ୍ଡ ସ୍ପ୍ରାଇଟ୍କୁ କ'ଣ କଲି, ଷ୍ଟାର୍ଟିଂକୁ ନେଇ ଆସିଲି ଆଣ୍ଡ ଧୀରେ ଧୀରେ ମୁଁ 10 ଷ୍ଟେପ୍ସ ମୁଭ୍ କରେଇଲି। ସୋ ଆପଣ ଦେଖନ୍ତୁ, ଏବେ କାର୍ ଆଣ୍ଡ ସେ ଯେଉଁ ଆଉ ଗୋଟେ ସ୍ପ୍ରାଇଟ୍ ନେଇଛନ୍ତି, ସେ ଦୁଇଟା ସ୍ପ୍ରାଇଟ୍ର ବ୍ୟାକ୍ରେ ହିଁ ସେ ଯାଉଛି। ଆଣ୍ଡ ଏଇଭଳି ଭାବେ ଆମେ ଜାଣିଲେ ଯେଉଁଥିରେ କି ଆମେ backward and forward layer use କରିବା। ଆଣ୍ଡ ଯେଉଁଥିରେ କି ଆମେ ଏଠି ଆଉ ଗୋଟେ ବି ନୂଆ ଥିଙ୍ଗ ଜାଣିଲେ, ଯେଉଁଥିରେ ଆମେ ଏଠି ଫରୱାର୍ଡ଼ ଲେୟାର କଲେ ଆଣ୍ଡ ଫ୍ରଣ୍ଟ ଲେୟାର କଲେ ଆଣ୍ଡ ବ୍ୟାକ୍ ଲେୟାର କଲେ। ଆଣ୍ଡ ଦେନ୍ ମୁଁ ଏଠି costume number, backdrop number, then size, ମୁଁ ଏଠି ଯେତେବେଳେ ଅପରେଟର ଆମେ ପଢ଼ିବା, ସେ ଅପରେଟର କେସ୍ରେ ମୁଁ ଏଠି ୟୁଜ୍ କରିପାରିବି କଣ୍ଡିସନକୁ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଯଦି ଅପରେଟର ସମଥିଙ୍ଗ ୟୁଜ୍ କରୁଛି ଆଣ୍ଡ ଏଠି କଣ୍ଟ୍ରୋଲକୁ ଯାଇକି ଆମେ ଯେତେବେଳେ ଅପରେଟର ବିଷୟରେ ଜାଣିବା, ସେଇ ଟାଇମ୍ରେ ଭଲସେ ଦେଖିପାରିବା। ସୋ ମୁଁ ଏଠି ଗୋଟେ ଅପରେଟର ୟୁଜ୍ କରୁଛି, ଆପଣମାନଙ୍କୁ ଜଷ୍ଟ ଖାଲି ଆଇଡ଼ିଆ ଦେଇଦେଉଛି ଟିକେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଦେଇଦେଲି ଆଣ୍ଡ ଲୁକ୍ସକୁ ଆସିଲି। ଲୁକ୍ସକୁ ଆସିଲା ପରେ ମୁଁ ଏଠି ସମଥିଙ୍ଗ ସାଇଜ୍। ସୋ ମୁଁ ଏଠି କ'ଣ କଲି, ଆପଣ ଦେଖନ୍ତୁ, ମୋସନକୁ ଗଲି। ମୋସନରେ ପ୍ରଥମେ ମୁଁ ଦେଇଛି 10 ଷ୍ଟେପ୍ସ। ସେ କ'ଣ କରିବ? 10 ଷ୍ଟେପ୍ ମୁଭ୍ କରିବ। ମୁଭ୍ କଲା ପରେ ଆଣ୍ଡ ସାଇଜ୍ ଯେତେବେଳେ ଏଠି ସମଥିଙ୍ଗ 150 ହେଇଯିବ, 150 ହେଇଯିବ, ଆଣ୍ଡ ସେଇ ଟାଇମ୍ରେ ମୁଁ ଏଠି କିଛି କଣ୍ଡିସନ୍ ଦେଇଦେବି। If size ଏତିକି ରହୁଛି, ଦେନ୍ ସେ ଲୁକ୍ସରେ ଯାଇକି ସମଥିଙ୍ଗ କହୁ କି "I am very big." Okay, so ଏବେ ମୁଁ ଆପଣ ଦେଖନ୍ତୁ, ଯେତେବେଳେ ମୁଁ ଷ୍ଟାର୍ଟ କରିବି, ତ ସେ କ'ଣ ହେଉଛି ନା 100ରେ ଅଛି, 100ରେ ଅଛି। ଆଣ୍ଡ ମୁଁ ଟିକେ ଲୁକ୍ସକୁ ଗଲି ଆଣ୍ଡ ଏଥିରେ ଟିକେ ସାଇଜ୍ ମୁଁ ଇନକ୍ରିଜ୍ କରିଦେଉଛି, ଆପଣମାନଙ୍କୁ ଟିକେ ଭଲ ଭାବରେ ଆଉ ଟିକେ ଦେଖିବା ପାଇଁ ଚେଞ୍ଜ ସାଇଜ୍ ବାଇ 10 କରିଦେଉଛି। ଅର୍ଥାତ୍ ଆପଣ ଦେଖନ୍ତୁ, ଯଦି ଆମେ ସାଇଜ୍କୁ ଲକ୍ଷ୍ୟ କରିବା, ଏଠି 100 ଅଛି, ତ ଧୀରେ ଯେତେବେଳେ ମୁଁ ଷ୍ଟାର୍ଟ କରୁଛି, 110 ହେଲା। ଆଣ୍ଡ 110ରେ ବି ସେ କହୁନି "I am very big" ବୋଲି। ଯେତେବେଳେ ସାଇଜ୍ ଇକ୍ୱାଲ୍ସ ଟୁ 150 ହେଇଯିବ, ସେତେବେଳେ ହିଁ ସେ କହିବ "I am very big." ଆପଣ ଦେଖନ୍ତୁ, ଧୀରେ ଧୀରେ 120, 130 and 150, ଯେତେବେଳେ 140 ହେଲା ଆଣ୍ଡ 150ରେ ଦେଖନ୍ତୁ କହୁଛି "I am very big" ବୋଲି। ସୋ ଏଇଭଳି ଭାବେ ଆମେ କଣ୍ଡିସନକୁ ୟୁଜ୍ କରିବା, ଅପରେଟର ୟୁଜ୍ କରିକି କହିବା। ମୁଁ ଏବେ ଚାହୁଁଛି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, କାହିଁକିନା ଆମ ପାଇଁ କନଫ୍ୟୁଜନ କ୍ରିଏଟ୍ କରିବ। ଆମେ ଯେତେବେଳେ ଧୀରେ ଧୀରେ ସବୁଯାକ ବ୍ଲକକୁ ଏକ୍ସପ୍ଲୋର କରିବା, ସେଇ ଟାଇମ୍ରେ ଆମେ ଭଲସେ ଆକୁ ବୁଝିପାରିବା। ସୋ ଆଜିର ଭିଡ଼ିଓରେ ଆମେ ଲୁକ୍ସର ବ୍ଲକର ସବୁ କୋଡ୍ ବିଷୟରେ ଏକ୍ସପ୍ଲୋର କଲେ ଆଣ୍ଡ I think ଆପଣମାନଙ୍କ ପାଖରେ ମୁଁ 100% ଦେବାକୁ ଟ୍ରାଏ କରିଛି। ଆଣ୍ଡ I Hope ଆପଣମାନେ ଆକୁ ଆପ୍ଲିକେସନରେ ୟୁଜ୍ କରିପାରିବେ ବା ଆପଣମାନେ ଚାହିଁଲେ ଆ ରିଲେଟେଡ୍ ଭଲ ଷ୍ଟୋରିଜ୍ ଡିଜାଇନ୍ କରିପାରିବେ। So thanks for watching. Thank you so much. Don't forget to share, like and subscribe my channel. Thank you.